ଆକ୍ସନ ମୋଡରେ ବନ ବିଭାଗ। କୁଲଡିହା ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ। ଛଅଟି ବନ୍ଧୁକ ସହିତ ଛଅ ଶିକାରୀଙ୍କୁ ଗିରଫ କରାଯାଇଛି। ଛଅ ବନ୍ଧୁକ ସହିତ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ବନ ବିଭାଗ। ବାହାବନ୍ଧ ବିଟ୍ ଅଧୀନ ଡେଉଁଚଖାଲ ଅଞ୍ଚଳରୁ ଗିରଫ କରିଛି ବନ ବିଭାଗ। କୁଲଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀଙ୍କୁ ଆକ୍ରମଣ ପରେ ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ରାତିରେ ଆମେ ଛଅଟା ଲୋକଙ୍କୁ ଆମେ ଆରେଷ୍ଟ କରିଛି। ତାଙ୍କ ପାଖରେ ଆମେ ପାଞ୍ଚଟା ଯୋଉ ହ୍ୟାଣ୍ଡମେଡ୍ ଗନ୍ ଆମେ ଜବତ କରିଛୁ। ତାପରେ ଦୁଇଟା ଇନକମ୍ପ୍ଲିଟ ଗନ୍ ଅଛି। ତାପରେ ସ୍ନେୟର୍ସ, ବୋ ଆଣ୍ଡ ଆରୋ, ତାପରେ ଅଲଗା କିଛି ତାଙ୍କର ଯୋଉ ପୋଚିଂ ପାଇଁ ଯୋଉ ଜିନିଷ ୟୁଜ କରୁଛନ୍ତି ସେଇଟା ଅଛି। ଏଟା ଯୋଉଟା ହଉଥିଲା ଆମର ଯୋଉ କୁଲଡିହା ୱାଇଲ୍ଡ ଲାଇଫ ରେଞ୍ଜର ଷ୍ଟାଫ, ପୋଲିସ ଷ୍ଟାଫ और ଆମର ଯୋଉ STPF और ଏକ୍ସ ଆର୍ମି ପର୍ସନାଲ ର ଯୋଉ ଟିମ୍ ଥିଲା, ସେଟା ମିଶିକରି କରିଛି କାଲି ରାତିରେ ସେ ଅପରେସନ। ଛଅଟା ଲୋକ ଆରେଷ୍ଟ ହେଇଛନ୍ତି। ଆଜି ଷ୍ଟାର୍ଟ ହବ କମ୍ବିଂ ଅପରେସନ। କାଲି ରାତିରେ ଆମର STPF ର ଟିମ୍ ଆସିଯାଇଛି। It will continue.
ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଜଗନ୍ନାଥ, ଜୋରଦାର କରାଯାଇଛି କମ୍ବିଂ ଅପରେସନକୁ, ଛଅ ଶିକାରୀଙ୍କୁ ଗିରଫ କରାଯାଇଛି ଏବଂ ଇଏ ଆମେ କହିପାରିବା ଯେ ଜୋରଦାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ପରେ ଅଭୟାରଣ୍ୟ ଅଞ୍ଚଳରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା ଯାହାକି ଗତ ସୋମବାର ବିଳମ୍ବିତ ରାତିରେ ଯାହାକି ଦୁଇ ବନ କର୍ମଚାରୀଙ୍କୁ ଗୁଳିମାଡ଼ ଦେଇ ଶିକାରୀଙ୍କ ସହ ସାମ୍ନା ହେଇଥିଲେ, ଯାହା ଫଳରେ ପୁରା ଆକ୍ସନ ମୁଡରେ ବର୍ତ୍ତମାନ ଆମେ ଯଦି ଦେଖିବା ବନ ବିଭାଗ। ତେବେ ଗତକାଲି ଯାହାକି ସୂଚନା ଦେଇଥିଲେ ପିସିଏଫ ତାକି କମ୍ବୋ ଅପରେସନ କରିବେ ବୋଲି, କିନ୍ତୁ ତାହା ବିଳମ୍ବିତ ରାତିରେ ଯାହାକି ରହିଛି ବାହାବନ୍ଧ ଯୋଉ ବିଟ୍ ହାଉସ ନିକଟ ଯୋଉ ରହିଛି ସେଇ ଅଞ୍ଚଳରେ ଯାହାକି ଛଅ ଜଣଙ୍କୁ କାଲି ରାତିରେ ଗିରଫ କରିଥିଲେ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ଏଭଳି ଜୋରଦାର ପୁରା ଆଜି ବି ମଧ୍ୟ କମ୍ବୋ ଅପରେସନ ହବ। ଜୋରଦାର ପୁରା ଏନି ପୁରା ବନ ବିଭାଗ ପୁରା ପ୍ରସ୍ତୁତ ରହିଛି। ତେବେ ଜୋରସୋର ଯୋଉ ଅଞ୍ଚଳରେ ଯାହାକି ଆମେ ଯଦି କହିପାରିବା ଯୋଉ ଅଞ୍ଚଳରେ ଯୋଉ ବନ୍ଧୁକ ଗତକାଲି ଆମେ କହିପାରିବା ବନ୍ଧୁକ କାରଖାନା ମଧ୍ୟ ଜବତ ହେଇଥିଲା, ଯାହାକି ଜଣେ ଗିରଫ ହେଇଥିଲେ। ତେବେ ଏ ନେଇ ପୁରା ପୁଙ୍ଖାନୁପୁଙ୍ଖ ପୁରା ବନ ବିଭାଗ ପୁରା ତଦନ୍ତ ପୁରା ଜାରି ରଖିଛି। ତେବେ ଆଜି ବି ମଧ୍ୟ କମ୍ବୋ ଅପରେସନ କରିବ, ଯାହାକି ଯାହା ଘରେ ଯୋଉ ବନ୍ଧୁକ, ଯୋଉ ଚୋରା ବନ୍ଧୁକ ଏବଂ ଯୋଉ ମାରାତ୍ମକ ଯୋଉ ରହିଛି ଏବଂ ସେଗୁଡାକୁ ସବୁ ଜବତ କରି ଯାହାକି ପୁଙ୍ଖାନୁପୁଙ୍ଖ ପୁରା ତଦନ୍ତ ମଧ୍ୟ ଜାରି ରଖିଛି ବନ ବିଭାଗ।
ବହୁତ ଧନ୍ୟବାଦ ଜଗନ୍ନାଥ। ଜଗନ୍ନାଥ ଦାସ, ନୀଳଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। So for first telecast partner Airtel 5G network, Odisha's best 5G network.